ଆଜି ଯେଉଁ ଖବର ଆସିଛି, ଚାନ୍ଦବାଲି ବିଧାୟକଙ୍କର ଯେଉଁ ଜଣେ ଗୋଟେ ଅଡ଼ିଓ ଟେପ୍ ଆଜି ଉଦ୍ଧୃତ ହେଇଛି ଏବଂ ସେଥିରେ ସେ ଯେଉଁଭଳି ଭାବରେ ଗୋଟେ ସରକାରୀ କର୍ମଚାରୀ ବା ପୋଲିସ ଡିପାର୍ଟମେଣ୍ଟର ଏସ୍ଆଇଙ୍କୁ ସେ ଯେଉଁଭଳି ଭାବରେ ଧମକ ଦେଉଛନ୍ତି ଯେ ତାଙ୍କୁ ବଦଳି କରିବେ ଏବଂ ତାଙ୍କୁ ଭୟଭୀତ କରୁଛନ୍ତି, ତାକୁ ଆମେ ନାପସନ୍ଦ କରୁଛୁ। ରାଜନୈତିକ ଦଳ ହିସାବରେ କୌଣସି ସରକାରୀ ଲୋକ ପ୍ରତିନିଧି ଯିଏକି ଦାୟିତ୍ୱ ନେଇଛନ୍ତି ଲୋକମାନଙ୍କର ଜୀବନ ଆଉ ଧନ ଜୀବନର ସୁରକ୍ଷା କରିବା ପାଇଁ, ସିଏ ଯଦି ଏଇଭଳି ଭାବରେ ଗୁଣ୍ଡାଗିରି ଏବଂ ଦାଦାଗିରି କରିବେ, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ସେ ସାମ୍ବିଧାନିକ ନିୟମକୁ ନିଶ୍ଚିତ ଭାବରେ ଅପବ୍ୟବହାର କରୁଛନ୍ତି, ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଲୋକମାନଙ୍କ ତାଙ୍କର ଏବଂ ତା ଛଡ଼ା ମଧ୍ୟ ଏସ୍ପିଙ୍କୁ ଆମେ ଦେଖା କରିବୁ ଏବଂ ତା ବିଷୟରେ କ'ଣ ହେଇପାରିବ ନୀତିଗତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବା ପାଇଁ ଆମେ କହିବୁ।